ଗଲାବେଳକୁ ତମ ପାଇଁ କ'ଣ ନେଇକି ଯିବି?
ଆଗେ ମତେ ତମେ କୁହ, ତମେ କେବେ ଆସୁଛ? ଆରେ ମୁଁ ତମକୁ ଏଇଥିପାଇଁ ପଚାରୁଛି, ତମେ ଆସିବା ପୂର୍ବରୁ ମତେ ଟିକେ ଜଣେଇଦବ, ମୁଁ ରେଡି ହେଇକି ଥିବି।
ମୁଁ ସତ କହୁଛି, ମୁଁ ମିଛ କାହିଁ କହିବି?
ଏଇଆ ଯେ ତମେ ଆଜି ରାତିରେ ନୁହଁ, କାଲି ସକାଳେ ଘରକୁ ଆସୁଛ, ଏଇଆ ତ?
ଆରେ ବାବା, କହିଲି ମୁଁ ଆଜି ରାତିରେ ନୁହଁ, କାଲି ସକାଳେ ଘରକୁ ଫେରୁଛି। ଓକେ?
ସିଓର ତ ଆଜି ରାତିରେ ଆସୁନ?
Oh my God, sure sure sure, ପକ୍କା ସିଓର।
Okay fine.
ତମେ ସବୁବେଳେ ମୋର ସବୁ ସ୍ଥିତି ପରିସ୍ଥିତିରେ ମୋ ସାଥ ଦେଇଛ ସାଙ୍ଗ, ମୋ ଉପରେ ଭରସା କରିଛ ତମେ। ଯେତେବେଳେ ପୁରା ଦୁନିଆଟା ମୋ ଏଗେନଷ୍ଟରେ ଥିଲା, ସେତେବେଳେ ତମେ ହିଁ ମତେ ସପୋର୍ଟ କରିଥିଲ। ଯେତେବେଳେ ମୁଁ ମୋ ନିଜକୁ ଚିହ୍ନି ପାରୁନଥିଲି, ଅଲଗା ଦୁନିଆରେ ହଜି ଯାଇଥିଲି, ସେତେବେଳେ ତମେ ମତେ ସମ୍ଭାଳିଥିଲ, ମତେ ସଜାଡ଼ିଥିଲ। ହେଲେ ଆଜି ପୁଣି ତମେ କାହିଁକି ତମ ମାନିନୀକୁ ଏତେ ବଡ଼ ଝଡ଼ ତୋଫାନରେ ଏକା କରିଦେଇକି ଚାଲି ଯାଇଛ? ସେ କେମିତି ଏକା ଏକା ରହିବ ସାଙ୍ଗ? ମୁଁ ତମର ମାନିନୀ, କେବଳ କେବଳ ତମର ହିଁ ମାନିନୀ। ମୋ ପେଟରେ ଆମର ପିଲା ବଢୁଛି, ସେ ବି ତା ବାପାକୁ ଅପେକ୍ଷା କରିଛି, ତାକୁ ବି ତା ବାପା ଦରକାର। ଫେରି ଆସ ସାଙ୍ଗ, ପ୍ଲିଜ ଫେରି ଆସ।
ଏତେ ମେଘ ଥାଇ ଭିଜୁ ନାହିଁ କାଇଁ, ମନେ ପ୍ରେମ ପାଇଁ ଜାଗା ଜମା ନାହିଁ। ଏତେ ମେଘ ଥାଇ ଭିଜୁ ନାହିଁ କାଇଁ, ମନେ ପ୍ରେମ ପାଇଁ ଜାଗା ଜମା ନାହିଁ। କାହା ସାଥେ ଚାଲୁଛି ମୁଁ, କାହା ସାଥେ ଗପୁଛି ମୁଁ ଛାଇ ନିଦରେ, ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ, ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ। ଜଳାନା ନା ନା ଜଳାନା, ଆଉ ତୁ ଖେଳାନା ଜୀବନ ଏତେ ବାଧୁଛି ରେ ଭାରି ମତେ। ପ୍ରେମରେ ମିଛ ପ୍ରେମରେ ପୁଣି ମତେ ରେ କୁଆଡ଼େ ଡାକୁ, ଝିଞ୍ଚି ରେ ଦୁକୁ ଦୁକୁ। ଯା ଯା ବର ମେଘଟେ ମୁଁ, ଜର ଜର ପାଗଟେ ମୁଁ ବିନା ଋତୁରେ, ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ। ଓ ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ।
କଣ କରିବି, ଫୋନଟା ତ ଘରେ ଛାଡ଼ି ଦେଇ ଆସିଲି, ଚାହିଁଲେ ବି ଫୋନ କରିପାରିବିନି।
କେମିତି ତମକୁ ଫୋନ କରିବି ସାଙ୍ଗ? କେମିତି ତମ ସାଙ୍ଗରେ କଥା ହେବି? ଯେତେ ଝଡ଼ ଆସୁ, ଯେତେ ବର୍ଷା ହଉ, ତମକୁ ନ ଦେଖା କରିବା ଯାଏ ମୁଁ ଏଇଠି ବସିଥିବି, କୁଆଡ଼େ ବି ହଲିବିନି।
ଆଜି ମୁଁ ମୋ ପ୍ରତିଶୋଧ ପୁରା କରିନେଲି। ସେ ମାନିନୀକୁ ଏ ଘରୁ ବିଦା କରିବାରେ ସଫଳ ହେଇଗଲି। ମୋ ସହିତ ଓପନ ଚ୍ୟାଲେଞ୍ଜ ଲଗେଇଥିଲା, ମୋ ସହିତ ଏ ଘରକୁ ପୁଣି ଥରେ ଫେରି ଆସିଥିଲା ଏ ଘର ଉପରେ ରାଜ କରିବ ବୋଲି। କିନ୍ତୁ ସେ ଜାଣିନି ମୁଁ ହେଉଛି ରାଜଲକ୍ଷ୍ମୀ ସାମନ୍ତରାୟ। ଏଥରକ ବି ପୁଣି ଥରେ ମୁଁ ତାକୁ ମୋ ଘରୁ ବାହାର କରିଦେଲି, ଆଉ ସେଇଟା ବି ପରମାନେଣ୍ଟଲି। ୟେସ୍। ଏଥରକ ମୁଁ ତାକୁ ଖାଲି ମୋ ଘରୁ ନୁହେଁ, ବରଂ ସେ ଅର୍ଜୁନ ଜୀବନରୁ ବି ସବୁଦିନ ପାଇଁ ଅଲଗା କରିଦେଲି, ଯାହାକୁ କି ମୁଁ ପ୍ରବଳ ମାତ୍ରାରେ ଘୃଣା କରେ। ଘୃଣା।
ଘୃଣାଟା ବି ବହୁତ ଛୋଟ ଶବ୍ଦ ମାମା ସେ ଅର୍ଜୁନ ପାଇଁ। ମୁଁ ତ ତା ପାଇଁ ଗୋଟେ ନୂଆ ଶବ୍ଦ ବାହାର କରିବି, ଯୋଉଟାକି କୋଉ ଡିକ୍ସନାରୀରେ ବି ନଥିବ। ସେ ଅର୍ଜୁନ ମୋଠୁ ମୋ ସବୁ କିଛି ଛଡ଼େଇ ନେଇଛି, ମୋ ସ୍ତ୍ରୀ, ମୋ ଭଲ ପାଇବା, ସବୁ କିଛି। ଆଉ ଆଜି ମୁଁ ତାଠୁ ତା ଭଲ ପାଇବା ଛଡ଼େଇ ନେଇ ଏକଦମ ହିସାବ ବରାବର କରିଦେଲି। ମୁଁ ତାଠୁ ତା ସ୍ତ୍ରୀ ଛଡ଼େଇ ନେଲି, ଅଲଗା କରିଦେଲି ସେ ଦି ଜଣଙ୍କୁ। ଏବେ ମାନିନୀ ଆଉ ଅର୍ଜୁନ କେବେ ବି ଏକ ହେଇପାରିବେନି, କେବେ ବି ନୁହଁ।
ଆରେ ମାନିନୀ, ତମେ ବର୍ଷାରେ ବାହାରେ କାହିଁ ଠିଆ ହେଇଛ? କଣ ହେଇଛି? କାନ୍ଦୁଛ କାହିଁକି?
ମାମୁଁ, ମତେ ଘରୁ ବାହାର କରିଦେଇଛନ୍ତି।
ଘରୁ ବାହାର କରିଦେଇଛନ୍ତି? କିଏ ବାହାର କରିଛି? କାହିଁକି?
ମା ମତେ ଘରୁ ବାହାର କରିଦେଇଛନ୍ତି। ମାମୁଁ, ଆପଣ ତାଙ୍କୁ ଟିକେ ଫୋନ ଲଗାନ୍ତୁ, ମୋର ତାଙ୍କ ସାଙ୍ଗରେ ଅର୍ଜେଣ୍ଟ କଥା ହବାର ଅଛି। ପ୍ଲିଜ ଟ୍ରାଏ କରନ୍ତୁ, ପ୍ଲିଜ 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 ଫୋନ ଲଗାନ୍ତୁ।
ଲାଗୁନି।
ନାଇଁ, ଫୋନ ଲାଗିବ ମାମୁଁ, ଆଉ ଥରେ ଟ୍ରାଏ କରନ୍ତୁ, ପ୍ଲିଜ ପ୍ଲିଜ।
ଟ୍ରାଏ କରୁଛି ନା। ଆରେ ମାନିନୀ, ଆଉ କେତେ ସମୟ ଏମିତି ବାହାରେ ଠିଆ ହବ? ତମ ଘରକୁ ଚାଲ, ମୁଁ ରାଜଲକ୍ଷ୍ମୀ ସାଙ୍ଗେ କଥା ହେବି। ତମେ ଓଦା ହେଲେ ତମ ଦେହ ଖରାପ ହେଇଯିବ।
ଭିତରକୁ ଗଲେ କିଛି ଲାଭ ହବନି ମାମୁଁ, ସମସ୍ତେ ତ ମୋ ଶତ୍ରୁ ଏଇଠି ଅଛନ୍ତି। କାହାକୁ କହିବି ମୋ ବିଷୟରେ? ମାମୁଁ, ଆପଣଙ୍କ ପାଖରେ ପେନ୍ ପେପର ଅଛି?
ହଁ ଅଛି, ଗାଡ଼ିରେ ଅଛି।
ପ୍ଲିଜ ମତେ ଟିକେ ଦିଅନ୍ତୁ।
ଆସୁଛି।
ଅର୍ଜୁନ, ତମେ ମୋର ନିଶ୍ୱାସ, ତମେ ମୋର ବିଶ୍ୱାସ, ତମେ ମୋର ଭଲ ପାଇବା, ତମେ ମୋର ଭଗବାନ। ମୁଁ ତମକୁ ସ୍ୱପ୍ନରେ ବି କେବେ ଧୋକା ଦବା କଥା ଭାବି ପାରିବିନି କି ତମ ବିଶ୍ୱାସରେ ବିଷ ମିଶେଇବା କଥା କେବେ ବି ଚିନ୍ତା କରିପାରିବିନି। ଆଜି ତମେ ସିଦ୍ଧାର୍ଥଙ୍କ ରୁମ୍ ଭିତରେ ଯାହା କିଛି ବି ଦେଖିଲ, ତମେ ସେଇଆ ଦେଖିଲ ଯାହା ସିଦ୍ଧାର୍ଥ, ନେହା ଆଉ ମା ତମକୁ ଦେଖେଇବା ପାଇଁ ଚାହୁଁଥିଲେ। ଏଇଟା ଏଇ ତିନି ଜଣଙ୍କର ଚକ୍ରାନ୍ତ ଥିଲା ମତେ ତମଠୁ ଅଲଗା କରିବା ପାଇଁ, ତମ ନଜରରେ ମୋ ଚରିତ୍ରକୁ ତଳେ ପକେଇବା ପାଇଁ। ମୁଁ ଜାଣିନି ଅର୍ଜୁନ କି ମୁଁ ସେଇଠି ସିଦ୍ଧାର୍ଥଙ୍କ ରୁମରେ ବେହୋସ ଅବସ୍ଥାରେ କେମିତି କେମିତି ପହଞ୍ଚିଲି। ହେଲେ ମୁଁ ତମ ରାଣ ଖାଇକି କହୁଛି, ମୋ ପେଟରେ ବଢୁଥିବା ଆମ ପିଲାର ରାଣ ଖାଇ କହୁଛି କି ମୁଁ ଯାହା କିଛି ବି କହୁଛି ସବୁ ସତ କହୁଛି। ଆମ ଦି ଜଣଙ୍କ ଭଲ ପାଇବାର ସନ୍ତକ ଆମ ପିଲା, ଯିଏକି ମୋ ଗର୍ଭରେ ବଢୁଛି। ମୁଁ ତମକୁ ଫୋନରେ ସେ ବିଷୟରେ ଖୁସି ଖବରଟା ଦବା ପାଇଁ ଚାହୁଁଥିଲି, ପୁଣି ଭାବିଲି ନାଇଁ ନାଇଁ, ମୁଁ ତମକୁ ପର୍ସନାଲି ଏ କଥାଟା କହିବି ଆଉ ତମ ରିଆକ୍ସନ ଦେଖି ନିଜେ ବି ଖୁସି ହେବି। ଅର୍ଜୁନ, ତମ ମାନିନୀ ଜୀବନରେ ସବୁ ସମସ୍ୟା, ସବୁ ଝଡ଼ ଝଞ୍ଝାକୁ, ସବୁ ଦୁଃଖ କଷ୍ଟ ଯନ୍ତ୍ରଣାକୁ ସାମ୍ନା କରିପାରିବ, କିନ୍ତୁ ସେ ତମର ଘୃଣାକୁ, ତମର ରାଗକୁ, ତମର ସନ୍ଦେହକୁ କେବେ ବି ବରଦାସ୍ତ କରିପାରିବନି। ତମେ ମତେ କଥା ଦେଇଥିଲ ଯେ ଜୀବନର ପ୍ରତ୍ୟେକଟି ମୋଡ଼ରେ ତମେ ମୋର ସାଥ ଦେବ। ତାହେଲେ ତମେ ଆଜି ମତେ ଏମିତି ଏମିତି ଅବସ୍ଥାରେ କେମିତି ଏକା ଏକା ଛାଡ଼ି ଦେଇ ପାରୁଛ? କେମିତି ଏକା ଛାଡ଼ି ଦେଇ ପଳେଇଲ? ତମେ ଯଦି ମୋ ହାତ ଛାଡ଼ିଦବ ସାଙ୍ଗ, ତାହେଲେ ଆମ ଶତ୍ରୁମାନେ ତାଙ୍କ ଉଦ୍ଦେଶ୍ୟରେ ସଫଳ ହେଇଯିବେ। ତମେ ଆମ ଭଲ ପାଇବାଟାକୁ ତାଙ୍କ ନଷ୍ଟ ଚକ୍ରାନ୍ତର ଶିକାର ହବାକୁ ଦିଅନି ସାଙ୍ଗ। ତାର ଦଣ୍ଡ, ତାର ଶାସ୍ତି ଆମ ପିଲାକୁ କେବେ ବି ଦିଅନି, ଯିଏକି ଦୁନିଆକୁ ଏଯାଏ ଆସିବି ନାହିଁ। ତମ ବିନା ତମ ମାନିନୀ ଗୋଟେ ଅଧୁରା, ଗୋଟେ ଭଗ୍ନାଂଶ। ତମ ବିନା ମୁଁ କେବେ ବଞ୍ଚି ପାରିବିନି ସାଙ୍ଗ, କି ଶାନ୍ତିରେ ନିଶ୍ୱାସ ବି ନେଇପାରିବିନି। ତମର ଯଦି ତମ ମାନିନୀ ଉପରେ ପୁରା ବିଶ୍ୱାସ ଅଛି, ଯଦି ତମେ ମତେ ପ୍ରକୃତରେ ବହୁତ ଭଲ ପାଉଥାଅ, ତାହେଲେ ତମେ ନିଶ୍ଚୟ ତା ପାଖକୁ ଫେରି ଆସିବ। ମୁଁ ଜଗନ୍ନାଥ ମନ୍ଦିର ଯାଉଛି। ଇଏ ସେଇ ପବିତ୍ର ଜାଗା ଯୋଉଠି ଆମ ଦି ଜଣଙ୍କର ପ୍ରଥମ ଭେଟ ହେଇଥିଲା। ପୁଣି ଥରେ ସେମିତି ମୁଁ ତମକୁ ଭେଟିବା ପାଇଁ ଚାହୁଁଛି। ମୋର ପୁରା ବିଶ୍ୱାସ ତମେ ସେଇଠିକୁ ନିଶ୍ଚୟ ଆସିବ। ମୁଁ ସେଇଠି ହିଁ ତମକୁ ଅପେକ୍ଷା କରିଥିବି। ଆଜିଠୁ 3 ଦିନ ଭିତରେ ତମେ ଯଦି ସେଇଠିକି ନ ଆସ, ତାହେଲେ ମୁଁ ଭାବିନେବି କି ଆମ ଭଲ ପାଇବାଟା ସେ ଶତ୍ରୁମାନଙ୍କ ଆଗରେ ଦୁର୍ବଳ ହେଇଯାଇଛି। ଆଉ ତମେ ମତେ କେବେ ଭଲ ପାଇ ହିଁ ନଥିଲ। ମୁଁ ଆଉ ତମ ପିଲା ତମଠୁ ବହୁତ ଦୂରକୁ ଚାଲିଯିବୁ, ବହୁତ ଦୂରକୁ। ତମର, କେବଳ ତମର ମାନିନୀ। ମାମୁଁ, ଅର୍ଜୁନଙ୍କ ସାଙ୍ଗରେ ଦେଖା କରିବା ପାଇଁ ଘରର ସବୁ ଲୋକମାନେ ମୋ ପାଇଁ ସବୁ ରାସ୍ତା ବନ୍ଦ କରିଦେଇଛନ୍ତି। ହେଲେ ଏ ଚିଠି ଆମକୁ ଦେଖା କରେଇବ। ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ନେହୁରା ହଉଛି, ଭିକ ମାଗୁଛି, ପ୍ଲିଜ ମାମୁଁ, ଯେମିତି ବି ହଉ ଆପଣ ଏ ଚିଠି ଅର୍ଜୁନକୁ ଦେଇଦେବେ। ପ୍ଲିଜ ମାମୁଁ, ଏତିକି ଦୟା ମୋ ଉପରେ ଆପଣ କରନ୍ତୁ, ପ୍ଲିଜ ତାଙ୍କୁ ଦେଇଦେବେ। ମୁଁ ଜାଣିନି ଆଜି ରାତିରେ ମୋର ତାଙ୍କ ସାଙ୍ଗରେ ଦେଖା ହବ କି ନାହିଁ, କିନ୍ତୁ ତାଙ୍କୁ କହିଦେବେ, ତାଙ୍କ ମନେ ତାଙ୍କୁ ଅପେକ୍ଷା କରିଥିବ। ପ୍ଲିଜ ମାମୁଁ, ପ୍ଲିଜ।
ରାଜଲକ୍ଷ୍ମୀ, କ'ଣ ହଉଛି ଏସବୁ? ଆଁ, ତୁ କ'ଣ ମାନିନୀକୁ ଘରୁ ବାହାର କରିଦେଇଛୁ?
ତମେ କେମିତି ଜାଣିଲ?
ଜାଣିଲି କେମିତି ମାନେ? ଘରର ବୋହୂଟା ବାହାରେ ଠିଆ ହେଇ ବର୍ଷାରେ ଭିଜୁଛି, ତାକୁ ପଚାରିଲା ବେଳକୁ କହୁଛି କ'ଣ ନା ତୁ ତାକୁ ଘରୁ ବାହାର କରିଦେଲୁ। ତୁ ଦେଖିଲା ବେଳକୁ
ତମନେ ସେ ଅଭଦ୍ର ବାଜେ ଝିଅ ଏ ପର୍ଯ୍ୟନ୍ତ ମୋ ଘରର ହତା ଭିତରୁ ବାହାରକୁ ଯାଇନି, ଠିଆ ହେଇଛି। ଗୋଟେ ମିନିଟ,
ଆରେ
ତମେ ଏଯାଏଁ ଯାଇନ? କଣ ପାଇଁ ଛିଡା ହେଇଛ? କଣ ମୁଁ ତମକୁ ଧକ୍କା ମାରି ବାହାର କରିବି ବୋଲି ଅପେକ୍ଷା କରିଛ? ହଁ,
କାହିଁକି ଆପଣ ମୋ ଜୀବନକୁ ଏତେ ବର୍ବାଦ କରିଦେଲେ? କଣ ପାପ କରିଦେଲି ମୁଁ ଆପଣଙ୍କର? ମୁଁ ତ କେବେଠୁ ଆପଣଙ୍କ ପୁଅର ଜୀବନରୁ ଅଲଗା ହେଇଯାଇଥିଲି। କାହିଁକି ଆପଣ ମୋ ଜୀବନରେ ଏମିତି ନିଆଁ ଲଗେଇଦେଲେ?
ନିଆଁ ମୁଁ ଲଗେଇନି, ଏ ନିଆଁର ଝୁଲ ପ୍ରଥମେ ତମେ ଲଗେଇଛ। ତମେ ଯୋଉ ନିଆଁରେ କି ମୋ ପୁଅ କୁହୁଳି କୁହୁଳି ଜଳୁଛି, ଯୋଉ ନିଆଁ କି ତା ଭିତରେ ଆଜି ଲାଭା ପାଲଟି ଯାଇଛି, ତମେ ଆଉ ତମ ସ୍ୱାମୀ ଅର୍ଜୁନ ମୋ ପୁଅର ଜୀବନକୁ ବର୍ବାଦ କରିଦେଇଛ। ତାର ସବୁ ହସ ଖୁସି ଆଶା ସ୍ୱପ୍ନକୁ ଚୁରମାର କରିଦେଇଛ। ତମେ ଯେତେ ଦିନ ଯାଏ ଏ ଘରେ ରହିବ, ମୋ ପୁଅର ଆଖି ସାମ୍ନାରେ ରହିବ, ଆଉ ତମକୁ ଦେଖିଲେ ସିଏ ଅଣନିଶ୍ୱାସୀ ହେଇଯିବ, ଶାନ୍ତିରେ ନିଶ୍ୱାସ ମାରିପାରିବନି, ଆଉ ତା ଜୀବନ ଜୀବନ ହେଇକି ରହିବନି, ବୁଝିଲ?
କଣ ଭାବୁଛନ୍ତି ଆପଣ? ଆଉ କାହା ଘରକୁ ବର୍ବାଦ କରି ଆପଣ ଆପଣଙ୍କ ପୁଅର ଜୀବନରେ ଖୁସି ଆଉ ଶାନ୍ତି ସବୁ କିଛି ଫେରେଇ ଆଣିପାରିବେ? କେବେ ଆଣିପାରିବେନି ମା। ଆଜି ଯାହା ମୋ ଚରିତ୍ରରେ କଳଙ୍କ ଲଗେଇଛନ୍ତି ନା ଆପଣ, ତାର ପ୍ରଭାବ ମୋ ପେଟରେ ପଡୁଥିବା ଛୁଆ ଉପରେ ପଡିବ। ଯିଏ ଦୁନିଆକୁ ଆସିବା ପୂର୍ବରୁ ହିଁ ତା ବାପାର ସ୍ନେହ, ଭଲ ପାଇବା, ଖୁସି ସବୁ କିଛି ଆପଣ ନଉଛନ୍ତି, ତା ବାପାଠୁ ଆପଣ ତାକୁ ଅଲଗା କରିଦେଉଛନ୍ତି। କିଛି ଠିକ କରୁନାହାନ୍ତି ମା, ଆପଣ କିଛି ଠିକ କରୁନାହାନ୍ତି। ଆପଣ ଜଣେ ନାରୀ ନା, ଜଣେ ନାରୀ ହେଇ ନାରୀ ଜାତିର ମାନ ସମ୍ମାନ ଇଜ୍ଜତର ସବୁ ସୀମାକୁ ପାର କରିଦେଲେ। ଆପଣଙ୍କୁ ଟିକେ ଲାଜ ଲାଗୁନି? ଆପଣଙ୍କୁ ମା ଡାକିବାରେ ତ ଘୃଣା ଲାଗୁଥିଲା, ହେଲେ ଆଜି ଲାଗୁଛି ଆପଣ ମା ନାଁରେ ଜଣେ କଳଙ୍କ। ମାର ନାଁକୁ ଆପଣ ଅସମ୍ମାନ କରୁଛନ୍ତି। ନିଜ ପୁଅର ସ୍ୱାର୍ଥ ଆଉ ତା ଗର୍ବ ପାଇଁ ମୋ ଘରକୁ ବର୍ବାଦ କରିଦେଲେ ତ ଏବେ ନ ଚାହିଁବି ମୋ ମନରୁ ପ୍ରତି ଅଭିଶାପ ବାହାରୁଛି। ସେ ଅଭିଶାପ କଣ ଆପଣ ଜାଣିଛନ୍ତି? ଆପଣ ଜୀବନ ସାରା ଅଶାନ୍ତିରେ ରହିବେ। ଆଉ ଏଇଟା ଗୋଟେ ମାର ଆଉ ଗୋଟେ ମାକୁ ଅଭିଶାପ।
ଚୁପ୍ କର, ବହୁତ ଗପିଗଲ, ବାହାର ଏଠୁ, ବାହାର, ଗେଟ୍ ଲଷ୍ଟ।
ମୁଁ ଯିବିନି, ଅର୍ଜୁନ ଆସିବା ଯାଏ ମୁଁ ଯିବିନି।
ମୁଁ ତତେ ଏ ଘରେ ମୁହୂର୍ତ୍ତ ବି ରହିବାକୁ ଦେବିନି। ବାହାର, ଚାଲ ବାହାର, ବାହାର, ବାହାର କହୁଛି।
ରାଜଲକ୍ଷ୍ମୀ, ମାନିନୀ କାହିଁ?
ମଶାଣିରେ। ଶୁଣି ରଖ ଭାଇ, ଆଜି ପରଠୁ ସେ ମାନିନୀର ନାଁ ଏ ଘରେ କେହି ବି ଧରିବେନି। ସେ ଆମ ସମସ୍ତଙ୍କ ପାଇଁ ମରିଯାଇଛି। ଆଉ ଆଜିର ଘଟଣା ପରେ ଯଦି ତାକୁ କିଏ ସାହାଯ୍ୟ କରିବା ପାଇଁ କି ତାର ସାହାରା ହବା ପାଇଁ ଚିନ୍ତା ବି କରିବ, ତାହେଲେ ରାଜଲକ୍ଷ୍ମୀ ସାମନ୍ତରାୟ ତାକୁ ଧକ୍କା ମାରି ଏ ଘରୁ ସବୁଦିନ ପାଇଁ ବାହାର କରିଦେବ। ବୁଝିପାରୁଛ ମୁଁ କଣ କହୁଛି?
ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ନେହୁରା ହଉଛି, ଭିକ ମାଗୁଛି, ପ୍ଲିଜ ମାମୁଁ, ଯେମିତି ବି ହଉ ଆପଣ ଏ ଚିଠି ଅର୍ଜୁନକୁ ଦେଇଦେବେ।
ମାନିନୀର ଭାଗ୍ୟରେ ବୋଧେ ଏଇଆ ହିଁ ଲେଖା ଥିଲା, ତାକୁ ଏ ଘରୁ ବାହାରି ଯିବାର ହିଁ ଥିଲା। ଆଉ ଏମିତିରେ ବି ଏ ଘରର ଲୋକମାନେ ତାକୁ କେବେ ବି ଶାନ୍ତିରେ ରଖେଇ ଦେଇନଥାନ୍ତେ। ତାର ଏଠୁ ଚାଲିଯିବାଟା ହିଁ ସବୁଠୁ ଠିକ୍ ହବ। I am sorry ମାନିନୀ, I am sorry. ମୁଁ ତମର ଏଇ ଚିଠି ତମ ଅର୍ଜୁନକୁ ଦେଇପାରିବିନି। ପ୍ଲିଜ୍ ମୋତେ ତମେ ଦୟାକରି ଭୁଲ ବୁଝିବନି, ପ୍ଲିଜ୍।